सीढ़ियाँ उन्हें मुबारक है जिसको छत तक जाना है। सीढ़ियाँ उन्हें मुबारक है जिसको छत तक जाना है। आपका मंजिल आसमान है, रास्ता आपको खुद बनाना है। आपका मंजिल को भुलाकर जिया तो क्या जिया है, दम तुझ में तो उसे पाकर दिखा। लिख दे खून से आपकी कामयाबी की कहानी, बोल इस किस्मत को दम है तो मिटा कर दिखा। So welcome to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର SAT preparation ପାଇଁ ଜୋରଦାରରେ କ'ଣ ଚାଲିଛି କି ସାଇନ୍ସର କୋଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛି। ଏଇଟା ଲାଇଫ୍ ସାଇନ୍ସ ବେସିକ୍ ଅଛି। ଲାଇଫ୍ ସାଇନ୍ସରୁ ତୁମର ଆମ ପରିବେଶରୁ ଟିକେ ହାଏଷ୍ଟ କୋଶ୍ଚିନ୍ ଆସିବ। ସୋ ଆମ ପରିବେଶଟା ପଢ଼ାପଢ଼ି କର। ଦେଖ, କିଛି କୋଶ୍ଚିନ୍ ସଲ୍ଭ କରିବି କି ଆମେ ଦେଖିବା କି ତା ଭିତରୁ ଯଦି ଆପଣ ଯେଉଁମାନେ ଜାଣିଛନ୍ତି, କ'ଣ କରିବେ କି ମୋ ସହିତ ଆନ୍ସର୍ ଦେବାକୁ ଟ୍ରାଏ କରିବେ, ଆଉ ଯେଉଁଟା ହେଇଯାଉଛି ଗୁଡ୍ ହେଲା। ତାହେଲେ ଷ୍ଟାର୍ଟ। କେଉଁ ପିରାମିଡ଼ କେବଳ ସଳଖ ହୋଇଥାଏ କହିବ? ଶକ୍ତି ପିରାମିଡ଼, ସଂଖ୍ୟା ପିରାମିଡ଼, ଜୈବିକ ବସ୍ତୁର ପିରାମିଡ଼, କୌଣସିଟି ନୁହେଁ। ଶକ୍ତି ପିରାମିଡ଼ କ'ଣ ହେଇଥାଏ? ସବୁବେଳେ ସଳଖ ହୋଇଥାଏ, ମନେ ରଖିଥା। କେଉଁ ଜୈବିକ ପଦାର୍ଥ ଏକ ମୁଖ୍ୟ ଅଣୁ ଅଟେ? ଜୈବିକ ପଦାର୍ଥ ଗୁଡ଼ିକର ମୁଖ୍ୟ ଅଣୁ କିଏ ଅଟେ? ମେନ୍ ହେଉଛି ଅକ୍ସିଜେନ୍। କାରଣ ଆମେ ଜୈବିକ ଅଣୁ ସାଧାରଣତଃ କ'ଣ ହୁଏ? ଅକ୍ସିଡେସନ୍ ହୁଏ ବା ଜାରଣ ହୁଏ। ଜାରଣ କିଏ କାମ ଆସେ? ଅକ୍ସିଜେନ୍। ସୋ ଅକ୍ସିଜେନ୍ ଦ୍ୱାରା ସେ ଜାରଣ ହୋଇଥାଏ, ମନେ ରଖିବ। ତାପରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ନିର୍ଗତ ହୁଏ। ଏଠି କିଛି ପିଲା ମାନେ ମହାନ ବୈଜ୍ଞାନିକ, ସେ ଭାବିଦିଏ ଅକ୍ସିଜେନ୍ ନିର୍ଗତ ହେଉଛି। ହେଲା, ପ୍ରକ୍ରିୟାରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଏଇଟା ଟିକେ କନଫ୍ୟୁଜ୍ ଅଛି। ଏଇଟା I think oxygen ହେବ ନା? ହଁ, ଅକ୍ସିଜେନ୍। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ନିର୍ଗତ ହୁଏ ନା, ସେଟା କ'ଣ ଅକ୍ସିଜେନ୍ ନିର୍ଗତ ହୁଏ ନା? ସୋ ଅକ୍ସିଜେନ୍ ହେବ ଜଷ୍ଟ। ଆଲୋକ ଶ୍ଳେଷଣ ପାଇଁ କେଉଁ ଗ୍ୟାସ୍ ଆବଶ୍ୟକ ହୋଇଥାଏ? ଆବଶ୍ୟକ କେଉଁ ଗ୍ୟାସ୍ ହୋଇଥାଏ? ଏ ଭାଇ, ଇଏ ହୋଇନା ବାତ। ଆବଶ୍ୟକ ହେବ କ'ଣ? ଅକ୍ସିଜେନ୍। ଇଏ ହୋଇନା ବାତ, ଅକ୍ସିଜେନ୍ ଆବଶ୍ୟକ ହେବ, କିନ୍ତୁ ନିର୍ଗତ ହେବ, ସରି, କାର୍ବନ ଡାଇଅକ୍ସାଇଡ଼ କ'ଣ ଆମର ଆବଶ୍ୟକତା ପଡ଼ିବ, ନିର୍ଗତ ହେବ ଅକ୍ସିଜେନ୍। ପ୍ରାଣୀ ଉଦ୍ଭିଦମାନଙ୍କର ଶରୀର ଗଠନ ପାଇଁ କେଉଁ ମୌଳିକ ମୁଖ୍ୟ ଭୂମିକା ଗ୍ରହଣ କରେ? ହେଲା, କେଉଁ ମୌଳିକ ମୁଖ୍ୟ ଭୂମିକା ଗ୍ରହଣ କରେ? ସାଧାରଣତଃ କାର୍ବନ ହେଉଛି ସବୁଠୁ ଇଏ। ତୁମେ ପୂର୍ବରୁ ପରେ ତୁମେ ଯେତେବେଳେ 11କୁ ଯିବ, +2କୁ ଯିବ କି ନେକ୍ସଟରେ ଯିବ, ଅର୍ଗାନିକ୍ କେମିଷ୍ଟ୍ରି ଗୋଟେ ବେସିକ୍ କାର୍ବନ ପାଇଁ ଗୋଟେ ତୁମେ ବୁକ୍ ପଢ଼ିବ। ବୁକ୍ ତ କହିପାରିବନି, ଗୋଟେ ସବଜେକ୍ଟ ପଢ଼ିବ। ସୋ କ'ଣ ସାଧାରଣତଃ ଆମ ଶରୀର କାର୍ବନକୁ ନେଇ ଗଠିତ। ଜଳମଣ୍ଡଳରେ ଥିବା ଦ୍ରବୀଭୂତ କାର୍ବନ ଡାଇଅକ୍ସାଇଡ଼ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର କେତେ ଗୁଣ ଅଟେ? ଇଏ ହୋଇନା ବା, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, 2017 ମସିହାରେ ଏଇଟା ଥରେ ପଡ଼ିଛି ବୋର୍ଡ଼ ଏକ୍ଜାମରେ। ଏଇଟା ସାଧାରଣତଃ 50%, 50%। ଯେଉଁମାନେ ଜାଣିଥିଲ ଭଲ କଥା, ଜାଣିନଥିଲ ଯେଉଁମାନେ ମନେ ରଖିଦିଅ। କେଉଁ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକାମ୍ଳ ନିୟମିତ ଭାବେ ବାୟୁମଣ୍ଡଳ, ଜୀବମଣ୍ଡଳ ଓ ଜୀବମଣ୍ଡଳକୁ ପୁନଃ ଉଡ଼ିଗଲା ରେ, କ'ଣ କହିଲା ବୁଝିପାରିଲ? ତାହେଲେ ଏଇଟା ଆନ୍ସର୍ କ'ଣ ହେବ? ଜୈବିକ ପ୍ରକ୍ରିୟା। କେଉଁ ପ୍ରକ୍ରିୟା କହିଛି ନା ଜୈବିକ ପ୍ରକ୍ରିୟା। କାହିଁ ରାସାୟନିକ ତମେ ଯାଇ କରୁଛ ନା କ'ଣ? କେଉଁ ଗ୍ୟାସ୍ ବାୟୁମଣ୍ଡଳରେ ସବୁଠାରୁ ଅତ୍ୟଧିକ ମାତ୍ରାରେ ରହିଥାଏ? ଏଇଟା ସପ୍ତମ, I think ଷଷ୍ଠ ସପ୍ତମରେ ତୁମର ଏଇଟା ବୋର୍ଡ଼ ଏକ୍ଜାମରେ ପଡ଼ିଥିଲା। ପୁରା ସୋଜାଟା କ'ଣ? ନାଇଟ୍ରୋଜେନ୍ ଗ୍ୟାସ୍ ସବୁଠୁ ଅଧିକା ଅଛି। ଆଉ କେତେ ପରସେଣ୍ଟ ଅଛି, ତୁମେ ଏଇଟା କମେଣ୍ଟ ବକ୍ସରେ ଆନ୍ସର୍ ଦେବ। ଜୀବମଣ୍ଡଳରେ ଶ୍ୱାସକ୍ରିୟା କେଉଁ ଗ୍ୟାସ୍ ସୃଷ୍ଟି ଏବଂ ବାୟୁମଣ୍ଡଳରେ ନିର୍ଗତ ହୋଇଥାଏ? କେଉଁ ଗ୍ୟାସ୍ କି? ଯାହା ଭାବୁଛ ଠିକ୍ ଭାବୁଛ। କ'ଣ ଭାବୁଛ? ନାଇଟ୍ରୋଜେନ୍। ଦେଖ, ତମେ ଏଇଠି କେତେ ଜାଗାରେ ଦେଖୁଛ ନାଇଟ୍ରୋଜେନ୍ ଆମର କ'ଣ ଗୋଟେ ଅଛି, କେତେ ଜାଗାରେ ନାଇଟ୍ରୋଜେନ୍ ଦୁଇଟା ଅଛି। ତୁମେ ପରେ ଯାଇକି ପଢ଼ିବ କି କେବେ ଗୋଟେ ଗ୍ୟାସ୍ କ'ଣ କି ଏକାକୀ ରହିପାରେନି। ଏକାକୀ ମାନେ କ'ଣ? ଗୋଟାଏ ନାଇଟ୍ରୋଜେନ୍ କେବେ ହିଁ ରହିପାରିବନି। ଗ୍ୟାସ୍ ସବୁବେଳେ ଡାଇଆଟମ୍ରେ ରୁହେ, ମାନେ N2, O2। ତାପରେ ଏମିତି କ'ଣ ବହୁତ ଗୁଡ଼ିଏ ଗ୍ୟାସ୍ ଅଛି ଯେଉଁଟାକି ତୁମର କ'ଣ ଏମିତି ରହିବ। ଏକ୍ସେପସନ୍ କ'ଣ ହୁଏ? ଏକ୍ସେପସନ୍ ଆମର ହୁଏ ଯେଉଁଟିକ ତୁମେ ଜାଣିଥିବ କି ହିଲିୟମ୍, ନିଅନ୍, ଆର୍ଗନ୍, କ୍ରିପ୍ଟୋଜେନ୍, ରେଡ଼ନ୍। ଏଇଟା କ'ଣ ମୋତେ କହିବ? ସେଇ ଗ୍ୟାସ୍ ଗୁଡ଼ା ନିଷ୍କ୍ରିୟ ମୌଳିକ ଜାଣିଦେଲ ନା? ଓକେ। ତାପରେ ଭିଡ଼ିଓଟା ଯଦି ଭଲ ଲାଗିଛି ଲାଇକ୍ କର, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବ, ତମ ଇଚ୍ଛା। କେତେକ ବ୍ୟାକ୍ଟେରିଆ ବାୟୁମଣ୍ଡଳରେ N2 ଅଣୁକୁ ବିବନ୍ଧନ ପ୍ରକ୍ରିୟାରେ କେଉଁଥିରେ ପରିଣତ କରନ୍ତି? ତାହେଲେ ବ୍ୟାକ୍ଟେରିଆ ବାୟୁମଣ୍ଡଳରେ N2 ଅଣୁକୁ କେଉଁଥିରେ ବିବନ୍ଧନ କରନ୍ତି? ଭାବିଦେଲ କ'ଣ? NH4। NH4କୁ କ'ଣ କୁହନ୍ତି ଜାଣିପାରିଛ? କହିଲା କ'ଣ ଏଇଠି? କହିଲା କେତେକ ବ୍ୟାକ୍ଟେରିଆ ବାୟୁମଣ୍ଡଳ N2କୁ ବିବନ୍ଧନ କରି କେଉଁ ପ୍ରକ୍ରିୟାରେ କେଉଁଥିରେ ପରିଣତ କରନ୍ତି? NH4, ଏମୋନିଆରେ ପରିଣତ କରନ୍ତି। ଦେଖିବ, N2 ଚକ୍ରରେ କେଉଁ ବ୍ୟାକ୍ଟେରିଆ ପୃଷ୍ଟିସାର ଏବଂ ଏମୋନିଆ ଅମ୍ଳ ଆଦି ପଦାର୍ଥ ଗୁଡ଼ିକ ବାହାରେ? ଏଇଠୁ ଅପସନ୍ ଦେଖିପାରୁଛ, ଏମୋନିକରଣ, ସାଧାରଣତଃ ଏମୋନିକରଣ ବ୍ୟାକ୍ଟେରିଆ। ଏଠି କ'ଣ ଏମୋନିକରଣ ବ୍ୟାକ୍ଟେରିଆ ହେବ।
ଯେଉଁଟାକି ଆନ୍ସର୍ ତୁମର ବି ଆସିଯାଉଛି। ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି ଇଏ ପିଡିଏଫ୍ଟା ନା। ଓକେ, କିଛି ନାହିଁ। ତାପରେ N2 ଚକ୍ରରେ କେଉଁ ବ୍ୟାକ୍ଟେରିଆ ଦ୍ୱାରା ଏମୋନିଆ ନାଇଟ୍ରେଟ୍ରେ ପରିଣତ ହୋଇଥାଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ହେଉଛି କ'ଣ? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କେଉଁଠି ଅଛି ତୁମେ ଏଇଠି କୁହ? ଏ ଅଛି। ସୋ ତାପରେ କି N2 ଚକ୍ରର କେଉଁ ବ୍ୟାକ୍ଟେରିଆ ଦ୍ୱାରା O2 ଭାବରେ କ'ଣ ଡିନାଇଟ୍ରି ହେଲା ଫେକେସନ୍, ତାପରେ ପ୍ରକ୍ରିୟା ଦ୍ୱାରା ନାଇଟ୍ରେଟ୍ ଆଉ ନାଇଟ୍ରେଟ୍ ହେଲା, ନାଇଟ୍ରାଇଟ୍, ନାଇଟ୍ରେଟ୍ N2କୁ ବାୟୁମଣ୍ଡଳରେ ମୁକ୍ତି କରନ୍ତି। ଏଇଠି ତୁମେ ୱାର୍ଡ଼ଟା ଦୁଇଟା ମନେ ରଖିବ, ନାଇଟ୍ରେଟ୍ ଆଉ ନାଇଟ୍ରେଟ୍ ହେଲା। ଏଇଠି କ'ଣ କଲା? ଅପଯବକ୍ଷାର ବ୍ୟାକ୍ଟେରିଆ, ଏମୋନିକରଣ ବ୍ୟାକ୍ଟେରିଆ, ଡିଆଇଡ୍ରିଫାଇ ବ୍ୟାକ୍ଟେରିଆ, ରାସାୟନିକ ରାସାୟ ଶ୍ଳେଷଣ ବ୍ୟାକ୍ଟେରିଆ। ଆନ୍ସର୍ ହେବ ଅପଯବକ୍ଷାର, ଅପସନ୍ ନମ୍ବର 1 ହେଲା। ତାପରେ ଜୈବମଣ୍ଡଳ ସମ୍ବନ୍ଧରେ କେଉଁ ଉକ୍ତିଟି ସତ୍ୟ? ଏଠି କ'ଣ କହିଲା? ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଅଞ୍ଚଳ ହେଉଛି ଜୈବମଣ୍ଡଳ। ରାଇଟ୍ ଅଛି। ଜୈବମଣ୍ଡଳ ଅର୍ଥ ଜୀବନର ସମଷ୍ଟି। ୟେସ୍। ଜୀବଜଗତର ଅତି ସହିତ କ'ଣ ଏଥିସହିତ ସମ୍ପୃକ୍ତ ପରିବେଶକୁ ଜୈବମଣ୍ଡଳ କୁହନ୍ତି। ଏଇଟା ଭୁଲ। କ'ଣ କହିଲା? ଜୀବମଣ୍ଡଳ ଏଥିସହିତ ସମ୍ପୃକ୍ତ ପରିବେଶକୁ ଜୀବମଣ୍ଡଳ କୁହନ୍ତି। ଭାଇ, କ୍ୟା ରେ ମଜାକ ଚାଲ ରେ କ୍ୟା? ହେଲା। ତାପରେ କ'ଣ କହିଲା? ଜୀବମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ସମସ୍ତରେ ଜୀବମଣ୍ଡଳ ସୃଷ୍ଟି, ବିକାଶ, ଜୀବନ ଧାରଣ ସମ୍ଭବ ହୋଇଥିବାରୁ ଏହାକୁ ଆମେ ଜୀବମଣ୍ଡଳ କହିବା। ଏଇ ଦୁଇଟା ହେଉଛି କରେକ୍ଟ, ସିଟା ଭୁଲ, ସି ହେଉଛି କରେକ୍ଟ, ଆମର ଆନ୍ସର୍ ହେଇଯିବ। ହେଲା। କେଉଁଟି ତୃଣଭୂମି ପରିସଂସ୍ଥାର ସୂଚନା ଦିଏ? କେଉଁଟା ତୁମେ ଦେଉଛି ଟିକେ ଦେଖିକି କହିବ। ଏଠି ତୁମେ ଦେଖ, ଘାସ, ଝିଣ୍ଟିକା, ବେଙ୍ଗ, ସାପ। ଏଇଟା ତୁମର ଦେଉନି। ଘାସ କିଏ ଖାଏ? ଝିଣ୍ଟିକା ଖାଏ। ଝିଣ୍ଟିକାକୁ ବେଙ୍ଗ ଖାଏ, ବେଙ୍ଗକୁ ସାପ ଖାଏ। ଘାସକୁ ହରିଣ ଖାଏ, ହରିଣକୁ ଚିଲ ଖାଏ, ଚିଲକୁ ନା, ଏଇଟା ଭୁଲ ହେଇଗଲା। ଆଉ ଏତେ ଇଏ କରିନି, ଆଗରୁ ଆମେ ପାଇଗଲେ। ଆଉ ପରିସଂସ୍ଥାରେ କେଉଁଠି ପ୍ରାଥମିକ ଭକ୍ଷକ କୁହ ତ? ତୃଣଭୋଜି। ସବୁଠୁ ପ୍ରାଥମିକ ଭକ୍ଷକ ହେଉଛି ତୃଣଭୋଜି। ତାପରେ କେଉଁଠି ସୂକ୍ଷ୍ମ ପୋଷକ? ସୂକ୍ଷ୍ମ ପୋଷକ କହିଲେ କ'ଣ? ସୂକ୍ଷ୍ମ କହିଲେ ଛୋଟ, ପୋଷକ କହିଲେ ଖାଦ୍ୟ ହେଲା, ଆମେ ଯେଉଁ ଖାଉଛେ ଖାଦ୍ୟ ନା। ପୋଷକ କହିଲେ କ'ଣ? ଆମ ଖାଦ୍ୟ ଯେଉଁଟା ଆମେ କହିପାରିବା। ସୂକ୍ଷ୍ମ ପୋଷକ କହିଲେ ଛୋଟ। ଏଇଟା ତୁମେ ପଢ଼ିବ ଆଗକୁ ଗଲେ କି ଆମର ଖାଦ୍ୟ ଗୁଡ଼ାକ କେମିତି ଡାଇଜେଷ୍ଟ ହୁଏ। ଆମର କେତେଟା ସାର ଅଛି ପୋଷଣ ପଢ଼ିଛ ନା? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର। ଏଗୁଡ଼ାକ ଲାଷ୍ଟ ସାଧାରଣତଃ କ'ଣ କେଉଁଟା ଶୀଘ୍ର ସହଜରେ ଡାଇଜେଷ୍ଟ ହେଇଯାଏ, କେଉଁଟା ଲେଟ୍ରେ ହୁଏ ପଢ଼ିବାକୁ। ତାହେଲେ ଆନ୍ସର୍ ଏଠି କ'ଣ ହେବ? ମାଙ୍ଗାନିଜ୍ ହେବ। ସୂକ୍ଷ୍ମ ପୋଷକ ନା ମାଙ୍ଗାନିଜ୍। କାର୍ବନ କହିବ ଗୋଟେ ସୂକ୍ଷ୍ମ ପୋଷକ କି? ନାଇଁରେ ଭାଇ, ବହୁତ ଅଛି। କ୍ୟାଲସିୟମ୍ ନା, ସଲଫର ନାହିଁ, ମାଙ୍ଗାନିଜ୍ ହେଉଛି ଆନ୍ସର୍। ମନେ ରଖିଥା, ଏଇଟା ଅବଜେକ୍ଟିଭ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ଅପଘଟକ ନୁହେଁ? କେଉଁଟି ଅପଘଟକ ନୁହେଁ? ଭାଇ, ଇଏ କିନ୍ତୁ ଉଲ୍ଟି ପଚାରିଲେ। ଅପଘଟକ କହିଲେ କିଏ? ଯିଏ ଅପଘଟନ କରେ ହେଲା, ବା ଆମେ ତାକୁ କହିପାରିବା କ'ଣ? ଫଙ୍ଗସ୍ ହେଇକା ଅଧିକାଂଶ ଅପଘଟନ କରନ୍ତି। ସୋ ଏଠି ତାହେଲେ କ'ଣ ହେବ? ଶୈବାଳ ଅପଘଟକ ନା? ଶୈବାଳ ଅପଘଟକ ନୁହଁ ବୋଲେ ତୁମେ ଜାଣିଛ। କବକ ହଁ, ଆଦି ପ୍ରାଣୀ ହଁ, ବୀଜାଣୁ ହଁ, ଶୈବାଳ ଅପଘଟକ ନୁହଁ। ଜାଣିଦେଲ? ଜାଣିନଥିଲେ? ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ ହେଲା? ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକ। ଦ୍ୱିତୀୟକ ଭକ୍ଷକ କହିଲା ତାହେଲେ ଏଇଟା ମାଂସାଶୀ। କାରଣ ଆମର ପ୍ରାଥମିକ ଭକ୍ଷକ ଆମେ ଯଦି ତୃଣଭୋଜି କହିବା, ତୃଣଭୋଜି କହିଲେ ଗୋଟେ ଜୀବ ମାନେ ଗୋଟେ ପ୍ରାଣୀ ଆସୁଛି, ସେ ପ୍ରାଣୀ ଖାଇବ କିଏ? ପ୍ରାଣୀକି ଯିଏ ଖାଇବ, ତାହେଲେ ଆମେ ତାକୁ ଆମେ କହିବା ନା ମାଂସାଶୀ। ଏ ଭାଇ, ଇଏ କହି ନା ବାତ। କେଉଁଠି ପରିସଂସ୍ଥାର ଏକ ଉତ୍ପାଦକ? କେଉଁଠି ପରିସଂସ୍ଥାର ଏକ ଉତ୍ପାଦକ ଅଟେ କୁହ ମୋତେ? କେଉଁଟା? ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦ ପରିସଂସ୍ଥାର ଏକ ଉତ୍ପାଦକ। ସୋ ଆଜି ପାଇଁ 20ଟା ଭିଡ଼ିଓ ଆମେ ଏମିତି 20 20ଟା ଦେଖିକି ଆଣିବା। ଏଇଟା ତୁମେ କେତେବେଳେ ଦେଖିବ? ଟାଇମ୍, ସୁଇଟେବୁଲ୍ ଟାଇମ୍ ତୁମେ ଦେଖ। ଏଇଗୁଡ଼ା ଏବେ ଦେଖିକି ଟାଇମ୍ ନଷ୍ଟ କରିବ ନାହିଁ। ଏବେ ତୁମେ ଚାପ୍ଟର ପଢ଼ିବ। କ'ଣ କରିବ? ଯେତେବେଳେ ଖାଇକି ବସିଥିବ, ମୋବାଇଲ୍ ଚିପୁଛ, ୟୁଟ୍ୟୁବ୍ରେ ଆଡ଼େଇ ଦେବ, ହଁ ରେ ମାଷ୍ଟର କ'ଣ କହିଥିଲା କୋଶ୍ଚିନ୍ ଦେଖିବାକୁ। ସୋ ଏଇଟା କ'ଣ 2x ଲଗେଇକି ଏମିତି ଦେଖିବନି, 2x ଲଗେଇକି ଦେଖିବ, ଶାନ୍ତ ଭାବରେ ମାଇଣ୍ଡରେ ପଶିଯିବ। ଖାଲି ଏଇ ଭିଡ଼ିଓ ନୁହଁ, ତୁମେ ଯେଉଁ ଭିଡ଼ିଓ ବି ଦେଖ, କିନ୍ତୁ ସବଜେକ୍ଟ ଯଦି ଭିଡ଼ିଓ ଦେଖୁଛ ନା, କୌଣସି ଗୋଟେ ଟପିକ୍ ମୋର କନସେପ୍ଟ ଡାଉଟ୍ ଅଛି, ସପୋଜ୍ ମୋର କନସେପ୍ଟ ଡାଉଟ୍ ଥିଲା କି ମୁଁ କହିବି ଅକ୍ସିଡେସନ୍ ମାନେ କ'ଣ, ସୋ ଯିବି ଧାଡ଼ୁକିନା ଦେଖିଦେଲି। ଏବେ ତ ଅକ୍ସିଡେସନ୍ ତୁମର ପଡ଼ିବନି ହେଲା, ତୁମର ଅପ୍ଟିକ୍ସ ଲାଇନ୍ ମତଲବ କି ଲାଇଟ୍ ଚାପ୍ଟରଟା ପଡ଼ିବ। ମୁଁ ପିଲାଙ୍କୁ ପଚାରିଥିଲି, ସେ କହିଲେ କି ଇଲେକ୍ଟ୍ରିକ୍ ଚାପ୍ଟର ଥାଉ, ଆମର କୋଶ୍ଚିନ୍ କରିଦିଅନ୍ତୁ। ସୋ ଇଲେକ୍ଟ୍ରିକ୍ ଚାପ୍ଟରର ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଧରିକି ଆସିବି। ଏଥିରେ ମୁଁ 60ଟା, ଏଟାରେ I think ମୁଁ 5ଟା ସେଟ୍ ଡିସ୍କସନ୍ କରିଦେବା, ତାପରେ ନେକ୍ସଟ ଦେଖିବା। ତ ଆଜି ପାଇଁ ଏତିକି। Thank you, Jay Jagannath.